ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସର୍ଚ୍ଚିଂକୁ। ଆଜି ଆମେ ଓଡ଼ିଶା ସିଜିଏଲ୍ରେ ଯେତେ ବି କୋଶ୍ଚିନ୍ ଆସିଛି, ସବୁ କୋଶ୍ଚିନ୍ ଜିକେ କୋଶ୍ଚିନ୍କୁ ଏଇ ଭିଡ଼ିଓରେ ସଲ୍ଭ କରିବା। ଆଉ ନେକ୍ସଟ ଅଲଗା କୋଶ୍ଚିନ୍, ସେ ଇଂଲିଶ ହେଉ, ଓଡ଼ିଆ ହେଉ, ସେ ଅଲଗା ଅଲଗା ଭିଡ଼ିଓ ମୁଁ କରିବି। କିନ୍ତୁ ଜିକେ କୋଶ୍ଚିନ୍ ସ୍ପେଶିଆଲ୍ ମୁଁ ସେଟ୍ କରି ଏଇଟା କରିଛି। ଖାଲି ଏମିତି ନୁହେଁ କୋଶ୍ଚିନ୍ ଆନ୍ସର୍ କରିବି, ମୁଁ ସେଇ କୋଶ୍ଚିନ୍ ଆଉ ଆନ୍ସର୍ ଟିକେ ବ୍ରିଫଲି ଡିଟେଲ୍ସ ଟିକେ ବୁଝେଇବି। ଏ 11 ଅକ୍ଟୋବର ଆସିଥିବା କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ହେଉଛି, କିଏ ଅଶୋକରାକୁତି ଲେକ୍, ଯେଉଁଟାକି ମହାନଦୀର ବାମ ପଟେ ଅଛି ଓଡ଼ିଶାରେ? ଆନ୍ସର୍ ହେଉଛି ଅଂଶୁପା। ବଟ୍ ଅଂଶୁପା ବିଷୟରେ ଜାଣିବା। ଅଂଶୁପା ହେଉଛି କଟକ ଜିଲ୍ଲାରେ ଅଛି, ମହାନଦୀର ବାମ ପାର୍ଶ୍ୱରେ ଅଛି। ଚିଲିକା ହେଉଛି ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, କ'ଣ ସେଟା, ଗଞ୍ଜାମ ଜିଲ୍ଲା, ଏ ତିନିଟା ଡିଷ୍ଟ୍ରିକ୍ଟ ଲାଗିକିରି ଚିଲିକା ଅଛି। ଚିଲିକା ହେଉଛି ପ୍ରଥମ ରାମସାର ସାଇଟ୍, ଯେଉଁଟା ଚିଲିକା ଆଉ କୋଇଲାଡିଓ ଇନ୍ ରାଜସ୍ଥାନ ଦୁଇଟା କି ପାଇଥିଲା 1982ରେ। ସାରା ଅଛି ପୁରୀରେ, କାଞ୍ଜିଆ ଅଛି ଖୋର୍ଦ୍ଧା, ଯେଉଁଟାକି ନନ୍ଦନକାନନ ପାଖରେ କାଞ୍ଜିଆ ଲେକ୍। ଚିଲିକା ଲେକ୍ ବିଷୟରେ ଆଉ ଟିକେ କହିବା। ଏଇଟା ହେଉଛି India's biggest brackish water lake and second largest lagoon in the world. ଗୋଟେ ବିରାଡ଼ି ଚିଲିକାରେ ପାଆନ୍ତି, ସେ ବିରାଡ଼ି ଏଇ ଚିଲିକା ଲେକ୍ ପାଇଁ ଫେମସ୍, ମାଛରଙ୍କା ବିରାଡ଼ି ତାକୁ କୁହନ୍ତି। କ୍ୱେଶ୍ଚିନ୍ ନମ୍ବର 2, କିଏ ପ୍ରଥମ ଟ୍ରାଇବାଲ ପ୍ରେସିଡେଣ୍ଟ? ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ହେଉଛନ୍ତି ପ୍ରଥମ ଟ୍ରାଇବାଲ ପ୍ରେସିଡେଣ୍ଟ, 15ତମ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଯିଏ ଦ୍ୱିତୀୟ ଓମେନ୍ ପ୍ରେସିଡେଣ୍ଟ। ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ହେଉଛନ୍ତି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ଆଉ ଆମର ପ୍ରଥମ ପ୍ରେସିଡେଣ୍ଟ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ ବିଲଙ୍ଗ କରନ୍ତି, ମୟୂରଭଞ୍ଜ ଜିଲ୍ଲାରୁ। Question number 3, which constitutional body is regarded as the balancing wheel of a fiscal federalism? Balancing wheel. Fiscal federalism କ'ଣ? Fiscal ହେଉଛି ଯିଏ ଗୋଟେ ହେଡ୍ ପଇସା ପତ୍ରକୁ ବୁଝା ସୁଝା କରେ। ଫେଡରାଲିଜିମ୍ ମାନେ ସେଣ୍ଟର ଆଉ ଷ୍ଟେଟ୍ର ଯେଉଁ ବୁଝାମଣା ପତ୍ର, ତାକୁ ଆମର ଫାଇନାନ୍ସ କମିଶନ କରେ। ଏଇଟା ହେଉଛି କେତେତମ ଫାଇନାନ୍ସ କମିଶନ ନା 15ତମ ଫାଇନାନ୍ସ କମିଶନ। ବର୍ତ୍ତମାନ ଫାଇନାନ୍ସ କମିଶନର କିଏ? N K Singh. N K Singh. କାହାକୁ ପବ୍ଲିକ ଆକାଉଣ୍ଟର ପର୍ସ ବୋଲି କୁହାଯାଏ? କମ୍ପ୍ଟ୍ରୋଲର ଅଡିଟର ଜେନେରାଲକୁ, ସିଏଜିକୁ କୁହାଯାଏ। ବର୍ତ୍ତମାନ ସିଏଜି କିଏ ଅଛନ୍ତି? ଗିରିଶ ଚନ୍ଦ୍ର ମୁର୍ମୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 1935ରେ ଫର୍ମେସନ୍ ହେଇଥିଲା। ତାର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। କ୍ୱେଶ୍ଚିନ୍ ନମ୍ବର 4 କି ଯିବା। ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କେବେ ସେଲିବ୍ରେଟ୍ ହୁଏ? ମାର୍ଚ୍ଚ 8ରେ। 8 ମେରେ କ'ଣ ହୁଏ? Press freedom day. 3 ମେରେ World Red Cross Day. Question number 5, world ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ନା ୱାସିଂଟନ ଡିସିରେ ଅଛି। ୱାସିଂଟନ ଡିସିରେ ଆଉ କ'ଣ ଅଛି ନା ଇଣ୍ଟରନ୍ୟାସନାଲ IMF, International Monetary ଫଣ୍ଡର headquarter. Australia ଭିଏନାରେ କ'ଣ ଅଛି ନା ୟୁଏନ୍ର ଗୋଟେ ଶାଖା ବି ଭିଏନାରେ ଅଛି। ଲଣ୍ଡନରେ କ'ଣ ଅଛି ନା ୱାର୍ଲଡ ମାରିଟାଇମ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଅଛି ଲଣ୍ଡନରେ, WMO। ନ୍ୟୁୟର୍କରେ କ'ଣ ଅଛି ନା ୟୁଏନ୍ର ହେଡ଼କ୍ୱାର୍ଟର ଅଛି। କ୍ୱେଶ୍ଚିନ୍ ନମ୍ବର 6, 1757ରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ କିଏ ମିଶିକିରି ବ୍ୟାଟଲ ଅଫ୍ ପ୍ଲାସି ଯୁଦ୍ଧଟା କରିଥିଲେ ନା ସିରାଜୁଦ୍ଦୌଲା। ସିରାଜୁଦ୍ଦୌଲା ଆଉ armies of British East India Company. Question number 7, କିଏ ସୋମବଂଶୀ, ଲାଷ୍ଟ ସୋମବଂଶୀ ରୁଲର କିଏ ନା କର୍ଣ୍ଣକେଶରୀ। କର୍ଣ୍ଣକେଶରୀଙ୍କୁ ହରେଇକିରି ଉତ୍କଳକୁ ଜୟ କିଏ କରିଥିଲେ? ସେ ହୁଅନ୍ତି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ।
ଶାସ୍ତ୍ରୀୟ ଡ୍ୟାନ୍ସ କେଉଁ ଷ୍ଟେଟ୍ର? ଶାସ୍ତ୍ରୀୟ ହେଉଛି ଆସାମର ଗୋଟେ କ୍ଲାସିକାଲ ଡ୍ୟାନ୍ସ। It's ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କର୍ଣ୍ଣାଟକର କିଛି ଡ୍ୟାନ୍ସ ହେଉଛି ନା ଡୁଲି କୁନିଥା। ଯେତେ କୁନିଥା ରହିଲା, କୁନିଥା, ଡୁଲି କୁନିଥା, ଦୋଳ କୁନିଥା, ଏସବୁ କର୍ଣ୍ଣାଟକର। ଆଉ କ'ଣ ନା ଆକ୍ସାଗାନ ଗୋଟେ ଫେମସ୍ ଡ୍ୟାନ୍ସ। ଏମିତି ବହୁତ ଅଛି। ଉତ୍ତରପ୍ରଦେଶର କ'ଣ? କଥକ। କଥକ ବିଲଙ୍ଗସ୍ ଟୁ ଉତ୍ତରପ୍ରଦେଶ। ଗୁଜୁରାଟର ଗରବା। ଗରବା ତ କେତେ ଥର ପରୀକ୍ଷାରେ ଆସିଛି ଓଏସ୍ଏସ୍ସିରେ, ଭାରି ଇମ୍ପୋର୍ଟାଣ୍ଟ ଗୁଜୁରାଟର ଗରବା। କିଏ ପ୍ରଥମ ଓମେନ୍ ଯିଏ ଅଲମ୍ପିକରେ ମେଡାଲ ଜିତିଥିଲେ? ସେ ହେଉଛନ୍ତି କର୍ଣ୍ଣମ ମାଲେଶ୍ୱରୀ। କର୍ଣ୍ଣମ ମାଲେଶ୍ୱରୀ କେଉଁ ଖେଳ ନା ୱେଟ୍ ଲିଫ୍ଟିଂ। ବବିତା କୁମାରୀ, ବବିତା କୁମାରୀଙ୍କ ଉପରେ ଜାଣିଥିବେ, ସିଏ ହେଉଛନ୍ତି ବବିତା କୁମାରୀ ଫୋଗାଟ, ଯେଉଁ ଫିଲ୍ମ ଆସିଥିଲା ଦଙ୍ଗଲ, ତାଙ୍କର ସିଏ ଭଉଣୀ ବବିତା କୁମାରୀ ଫୋଗାଟ। କେଉଁ ଖେଳ? ରେସଲିଂ। ହରିୟାଣାରୁ ବିଲଙ୍ଗସ୍ କରନ୍ତି। ରେଶମା ମାଣେ କେଉଁଠୁ ନା ମହାରାଷ୍ଟ୍ରରୁ, ଇଏ ବି ରେସଲର। ଦିବ୍ୟା କାକରନ କେଉଁଠୁ ନା ଉତ୍ତରପ୍ରଦେଶ, ଇଏ ବି ଗୋଟେ ରେସଲର। ଇଏ ଗୋଟେ ରେସଲର, ବଟ୍ ଇଏ କର୍ଣ୍ଣମ ମାଲେଶ୍ୱରୀ ୱେଟ୍ ଲିଫ୍ଟର, ପ୍ରଥମ ଯିଏ ଅଲମ୍ପିକରେ ମେଡାଲ ଜିତିଥିଲେ, ପ୍ରଥମ women. Question number 10, which of the following novel has written by Chetan Bhagat? ତା ଭିତରୁ କିଏ ଲେଖିଥିଲେ ନା ଫାଇଭ୍ ପଏଣ୍ଟ ସମାନ। ଫାଇଭ୍ ପଏଣ୍ଟ ସମାନକୁ ଚେତନ ଭଗତ ଲେଖିଥିଲେ। ଆଉ କ'ଣ ବହି ଲେଖିଥିଲେ ଚେତନ ଭଗତ ନା Five Point Someone, Half Girlfriend, Room Number 708 ନା 808 something. Gulliver's Travel କିଏ ଲେଖିଥିଲେ ନା ଗୁଲିଭର୍ସ ଟ୍ରାଭେଲ୍ ଗୋଟେ ଇଂଲିଶ ପୋଏଟ୍ ଜୋନାଥନ ସ୍ୱିଫ୍ଟ, ଜୋନାଥନ ସ୍ୱିଫ୍ଟ ଲେଖିଥିଲେ, ଜୋନାଥନ ସ୍ୱିଫ୍ଟ। ହ୍ୱାଇଟ୍ ଟାଇଗର ଅରବିନ୍ଦ ଆଡ଼ିଗା, ଯେଉଁଟାକି ବୁକର ପ୍ରାଇଜ୍ ପାଇଥିଲେ 2008ରେ ହ୍ୱାଇଟ୍ ଟାଇଗର। ଏହାପରେ ବି ଗୋଟେ ଫିଲ୍ମ ବି ଆସିଛି ତ ହ୍ୱାଇଟ୍ ଟାଇଗର ଉପରେ, ବଢ଼ିଆ ଫିଲ୍ମ ଦେଖିବେ। ତାପରେ ହେଲା ସୁଇଟେବଲ୍ ବୟ। ଏ ସୁଇଟେବଲ୍ ଉପରେ ବି ଫିଲ୍ମ ନେଟଫ୍ଲିକ୍ସରେ ଆସିଥିଲା। ତା ନାଁ ହେଉଛି କ'ଣ, ସରି, ତା ଅଥର କିଏ ସୁଇଟେବଲ୍ ବୟର? ବିକ୍ରମ ସେଠ। ବିକ୍ରମ ସେଠ ସୁଇଟେବଲ୍ ବୟ, ଅରବିନ୍ଦ ଆଡ଼ିଗା ହ୍ୱାଇଟ୍ ଟାଇଗର, ଗୁଲିଭର୍ସ ଟ୍ରାଭେଲ୍ ହେଉଛି ଜୋନାଥନ ସ୍ୱିଫ୍ଟ, ଫାଇଭ୍ ପଏଣ୍ଟ ସମାନ ହେଉଛି ଚେତନ ଭଗତ। Question number 11, which of the following is the largest linguistic group in India? ଇଣ୍ଡିଆରେ ସବୁଠୁ ଅଧିକ କେଉଁ ଲାଙ୍ଗୁଏଜର କହୁଛନ୍ତି? ଇଣ୍ଡୋ ୟୁରୋପିଆନ୍, ଦ୍ରାବିଡ଼ିଆନ୍, ସିନୋ ତିବ୍ବତିଆନ୍, ଅଷ୍ଟ୍ରାସିକ୍। ତ କରେକ୍ଟ ଆନ୍ସର ହେଉଛି ଇଣ୍ଡୋ ୟୁରୋପିଆନ୍। ଇଣ୍ଡୋ ୟୁରୋପିଆନ୍ ହେଉଛି largest linguistic group in India. ଏଇଟା ଗୋଟେ କରେଣ୍ଟ ଆଫେୟାରରୁ ଆସିଥିଲା। ସେପ୍ଟେମ୍ବର 2022ରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଗୋଟେ ଭୂମି ପୂଜା କରିଥିଲା, ରିଚୁଆଲ ଟୁ ରିମୁଭ୍ ଦ କ'ଣ ଗର୍ଭ ଗୃହ। ତା ଭିତରେ ବାଲି ଫାଲି ଯେଉଁ ମନ୍ଦିର ଭିତରେ ରହିଯାଇଥିଲା, ତାକୁ ବାହାର କରିବା ପାଇଁ ଗୋଟେ କରିଥିଲା ଭୂମି ପୂଜନ। ସେଇଟା କେଉଁଠି ହେଇଥିଲା? ଗୋଟେ ଟେମ୍ପୁଲ ହେଇଥିଲା ଓଡ଼ିଶାର, ସେଟା କେଉଁଠି ନା ସୂର୍ଯ୍ୟ ଟେମ୍ପୁଲ। କେଉଁଠି ନା କୋଣାର୍କ, ଚନ୍ଦ୍ରଭାଗା କୋଣାର୍କରେ ହେଇଥିଲା। ମା ସମଲେଶ୍ୱରୀ ଟେମ୍ପୁଲ କେଉଁଠି? ସମ୍ବଲପୁରରେ। ରାଜାରାଣୀ ଟେମ୍ପୁଲ ଭୁବନେଶ୍ୱର, ଶ୍ରୀ ଗୁଣ୍ଡିଚା ଟେମ୍ପୁଲ ପୁରୀରେ। Question number 13, badminton singles title Commonwealth Game 2022ରେ କିଏ ଜିତିଥିଲା? ଲକ୍ଷ୍ୟ ସେନ ଜିତିଥିଲେ ବ୍ୟାଡମିଣ୍ଟନରେ। କ୍ୱେଶ୍ଚିନ୍ ନମ୍ବର 14, କିଏ ଚୋଳ ଡାଇନେଷ୍ଟି ଫାଉଣ୍ଡ କରିଥିଲେ? ବିଜୟାଳୟ। ବିଜୟାଳୟ ହେଉଛନ୍ତି founder of imperial Chola dynasty. ଏବେ ଚୋଳ ଡିନାଷ୍ଟି ଉପରେ ଗୋଟେ ମୁଭି ଆସିଥିଲା, ତ ସେଥିପାଇଁ ଏ କରେଣ୍ଟ ଆଫେୟାରରେ ଆସିଛି, ତେଣୁ ନ୍ୟୁଜ୍ରେ ଅଛି, ସେଥିପାଇଁ ଆସିଲା। ଚୋଳ ଡାଇନେଷ୍ଟିର ଫାଉଣ୍ଡର କିଏ? ସେ ହେଉଛି ବିଜୟାଳୟ। Biju Patnaik Sports Award for best promotion in the sports and games has been awarded to which among the following companies August 2022? 2022ରେ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ କେଉଁ କମ୍ପାନୀ ଦିଆହେଇଛି ଯିଏ ସ୍ପୋର୍ଟସ ପ୍ରମୋଟ କରୁଛି? ନାଲକୋ ଭୁବନେଶ୍ୱର, ମହାନଦୀ coalfield Talcher, Rourkela steel plant Rourkela, Jindal steel plant Angul. ତ କରେକ୍ଟ ଆନ୍ସର ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ କିଏ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ ମିଳିଥିଲା, କାହିଁକି ନା ସେ ସ୍ପୋର୍ଟସକୁ ଅଧିକ ପ୍ରମୋଟ କରୁଛି। Question number 16, the gaseous mixture obtained by degradation of animal and plant waste by anaerobic microorganism in the presence of water is called. ଗୋଟେ ହେଉଛି anaerobic, ଗୋଟେ ହେଉଛି aerobic. Aerobic ମାନେ presence of air, anaerobic ମାନେ without presence of air. ସେଟା ହେଉଛି ବାୟୋଗ୍ୟାସ୍ ହେଲା।
Without presence of air ଆଉ ମାଇକ୍ରୋ ଅର୍ଗାନିଜିମ୍ ଆଉ ପାଣି ପ୍ରେଜେନ୍ସରେ ଗୋଟେ ଫର୍ମେସନ୍ ହୁଏ, ସେଟା ହେଉଛି ବାୟୋଗ୍ୟାସ୍। ଡାଇମଣ୍ଡ କାହାର ଆଲୋଟ୍ରୋପ୍? କାର୍ବନର ଆଲୋଟ୍ରୋପ୍। କାର୍ବନର ଆଉ ଆଲୋଟ୍ରୋପ୍ ସବୁ କ'ଣ ନା ଗୋଟେ ହେଉଛି ଗ୍ରାଫାଇଟ୍, ଆଉ ଗୋଟେ ହେଉଛି ଡାଇମଣ୍ଡ। Question number 18, which state hosted the Khelo India University Game? 2022ର Khelo India University Game କେଉଁ ଷ୍ଟେଟ୍ ହୋଷ୍ଟ କରିଥିଲା? ସେ ହେଉଛି କର୍ଣ୍ଣାଟକା। କର୍ଣ୍ଣାଟକର ବାଙ୍ଗାଲୋରରେ ହେଉଥିଲା, ବାଙ୍ଗାଲୋର ଖେଲୋ ଇଣ୍ଡିଆ 2022। Which is the highest civilian award in India? Bharat Ratna ହେଉଛି ଇଣ୍ଡିଆର ହାଏଷ୍ଟ ସିଭିଲିଆନ ଆୱାର୍ଡ। ସରସ୍ୱତୀ ସମ୍ମାନ ଲିଟରେଚର ପାଇଁ, ଅର୍ଜୁନ ଆୱାର୍ଡ ସ୍ପୋର୍ଟସ ପାଇଁ, ସର୍ବୋତ୍ତମ ଜୀବନ ରକ୍ଷା ପଦକ ଗୋଟେ ଆଡଭେଞ୍ଚର ଆୱାର୍ଡ। କ୍ୱେଶ୍ଚିନ୍ ନମ୍ବର 20, କାହାର ବାର୍ଥ ଆନିଭର୍ସରୀ National Day of Patriotism every year declare କରାଯାଇଛି ଇଣ୍ଡିଆ ଦ୍ୱାରା? ସେ ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନକୁ। ସୁଭାଷ ଚନ୍ଦ୍ରଙ୍କର ଜନ୍ମଦିନରେ ବାର୍ଥ ଆନିଭର୍ସରୀରେ ଏଇ ଡେ ସେଲିବ୍ରେଟ୍ କରାଯାଉଥିଲା, ଜାନୁଆରୀ 23, January 23, National Day of Patriotism, Subhash Chandra Bose birth anniversary. Question number 21, which of the following is autotroph? Deer, algae, squirrel, zooplankton. Autotroph ମାନେ ଯିଏ ଖାଦ୍ୟ ତାର ନିଜେ ପ୍ରସ୍ତୁତ କରେ ବା ସୂର୍ଯ୍ୟଙ୍କ କିରଣ ନେଇକିରି ତିଆରି କରେ, ତାକୁ କହନ୍ତି, ସେଇଟା ହେଉଛି algae autotroph. Sir C.V. Raman discover Raman effect is associated with light scattering. C.V. Raman Raman effect ସେଇଟା ହେଉଛି ଲାଇଟ୍ ସ୍କାଟରିଂ ଉପରେ ହେଇଛି। Where is the first marine national park located? First marine national park ଗୁଜୁରାଟରେ ହେଇଛି, option number A. Which of the following hills is located in the state of Odisha? ଓଡ଼ିଶାରେ କେଉଁ ହିଲ୍ ସବୁ ଅଛି? ଗ୍ରହଜାଟ, ହଜାରିବାଗ, ଅମରକଣ୍ଟକ, ଓମକାରେଶ୍ୱର। ପ୍ରଥମ କଥା ହେଉଛି ଗ୍ରହଜାଟ ହିଲ୍ ଯେଉଁଟା ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ତିନିଟା କରି ମିଶିକି ରହିଛି, ଯେଉଁଟାକି ଓଡ଼ିଶାରେ ଅଛି ଗ୍ରହଜାଟ ହିଲ୍। କିନ୍ତୁ ହଜାରିବାଗ ଯେଉଁଟାକି ଝାଡ଼ଖଣ୍ଡ, ଅମରକଣ୍ଟକ ମଧ୍ୟପ୍ରଦେଶ, ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ, 12 ଜ୍ୟୋତିର୍ଲିଙ୍ଗରୁ ଅଛି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ମଧ୍ୟପ୍ରଦେଶରେ। କରେକ୍ଟ ଆନ୍ସର ହେଉଛି ଗ୍ରହଜାଟ hill. Who among the following was the first athlete to win 8 gold medal at a single Olympics? Single Olympics ରେ 8ଟା ଗୋଲ୍ଡ ମେଡାଲ କିଏ ପ୍ରଥମ ଜିତିଦେଲେ? ସେ ହେଉଛି ମାଇକେଲ ଫିଲିପ୍ସ। କେଉଁ ଖେଳ ସାଥିରେ ଖେଳ ହେଉଛନ୍ତି? ସୁଇମିଂ। ଉସେନ ବୋଲ୍ଟ ଆପଣ ଜାଣିଥିବେ, ସ୍ପ୍ରିଣ୍ଟର, ସ୍ପିଡ ଦୌଡ଼ନ୍ତି, Jamaican. What is the expansion of IDBI, a financial institution in India? IDBI ର ଫୁଲ୍ ଫର୍ମ କ'ଣ ନା Industrial Development Bank of India, option number C, Industrial Development Bank of India. Who among following invented telephone? Alexander Graham Bell. Alexander Graham Bell ଟେଲିଫୋନକୁ invent କରିଥିଲେ। ଗୁଇଲେର୍ମୋ ମାର୍କୋନି କ'ଣ କରିଥିଲେ ନା ରେଡ଼ିଓ। ସାମୁଏଲ ମୋର୍ସେ କ'ଣ କରିଥିଲେ? ଟେଲିଗ୍ରାଫ ବାହାର କରିଥିଲେ, ସାମୁଏଲ ମୋର୍ସେ ଟେଲିଗ୍ରାଫ। ଆଉ Thomas Alva Edison electric bulb. Correct answer here is Alexander Graham Bell, who invented telephone. Which of the following princely state was annexed by British through Doctrine of Lapse? Doctrine of Lapse ରେ ଓଡ଼ିଶାର କୋଉଟାକୁ ପ୍ରଥମେ ଆନେକ୍ସ କରିଥିଲେ? ସେଟା ହେଉଛି ସମ୍ବଲପୁର, not Mayurbhanj, Gangapur କ'ଣ, ଆନ୍ସର ହେଉଛି ସମ୍ବଲପୁର। Which of the following countries is a member of a South Association for Regional Cooperation? South Asian Association for Regional SAARC ର କିଏ member? Iran, Thailand, Afghanistan, Myanmar. Correct answer ହେଉଛି Afghanistan. Afghanistan is the member of SAARC. SAARC ର ହେଡକ୍ୱାର୍ଟର କୋଉଠି ନା କାଠମାଣ୍ଡୁରେ। ସାର୍କର ମେମ୍ବର ସବୁ କିଏ କିଏ? Afghanistan, Bangladesh, Bhutan, India, Maldives, Nepal, Pakistan, Sri Lanka, member of SAARC. Which one of the following is a oldest Veda? Rig Veda is the oldest Veda. The southernmost point of Indian Union is known as a Indira Point. Who among following is the author of the book The Origin of Species?
Important, that is Charles Darwin. The 44th FIDE Chess Olympiad was held in which of the following Indian state? FIDE Chess Olympiad ଯେଉଁଟାକି ତାମିଲନାଡ଼ୁରେ ଏବେ ରିସେଣ୍ଟଲି ହେଉଥିଲା। Which river enters India through Shipki La Pass? River Sutlej Shipki La ପାସ୍ରେ ଇଣ୍ଡିଆରେ ଏଣ୍ଟର କରେ। କେଉଁଟା ଗୋଟେ example of direct tax? That is capital gain tax ହେଉଛି ଗୋଟେ example of direct tax. Question number 36, ex officio chairman of National Disaster Management Authority, NDMA. NDMA ର ex officio chairman କିଏ? Prime Minister of India, option A. Who won Nobel Prize for contribution to welfare of economics? Welfare of economics ପାଇଁ କାହାକୁ ନୋବେଲ ପ୍ରାଇଜ ମିଳିଛି? ସେ ହେଉଛନ୍ତି ଅମର୍ତ୍ୟ ସେନ। Which of the following country hosted 19th Shangri-La Dialogue in June 2022ରେ? Shangri-La Dialogue କ'ଣ ଥିଲା, କିଏ ତାକୁ ହୋଷ୍ଟ କରିଥିଲା? ତାକୁ ସିଙ୍ଗାପୁର ହୋଷ୍ଟ କରିଥିଲା। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅନୁଯାୟୀ ଯେଉଁ ହାଇକୋର୍ଟର ଜଜ୍ ରହିଲେ, ତାଙ୍କ ରିଟାୟାରମେଣ୍ଟ ଏଜ୍ କେତେ? ଏଜ୍ ହେଉଛି 62 ବର୍ଷ। The force experienced by object traveling in a circle directed away from center of the circle is known as a centrifugal force. Option number C. ଏମିତି ପିଲାବେଳେ ଆପଣ ମନେ ପକାନ୍ତି, ଗୋଟେ ଏମିତି ଦୌଡ଼ିଥିବ, ତା ଏଥିରେ ଗୋଟେ ଓଜନିଆ ଜିନିଷ ମାରି ଏମିତି ଘିରି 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 ବୁଲାନ୍ତି, ଅର ଟର୍ଣ୍ଣିଂରେ ଏମିତି ଗାଡ଼ିକି ସ୍ଲୋ କରିକିରି କରନ୍ତି, ସ୍ପିଡ଼ ଗଲେ ସ୍କିଡ୍ କରିବ। ତ ସେଇଠି ସବୁ ସେଣ୍ଟ୍ରିଫୁଗାଲ ଫୋର୍ସ କ'ଣ କହିଛି? ତ force experience by an travelling circle, ଏମିତି ବୁଲୁଥିବ ମନେକର ମେଳି, ଆମର ଯେଉଁ ଧାନ ବେଙ୍ଗଳା ହେଲା ବେଳେ ମେଳି, directed away from the center, ମାନେ ସେଣ୍ଟରରୁ ବାହାରକୁ ଯେଉଁ ବଳ ଦିଏ ତାକୁ କହନ୍ତି ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ସେଣ୍ଟରକୁ ଯେଉଁ ବଳ ଦିଏ ତାକୁ କହନ୍ତି centripetal force. Who among following was the founder Pala ଡାଇନେଷ୍ଟିର founder କିଏ? ଗୋପାଳ ହେଉଛନ୍ତି ପାଳ ଡାଇନେଷ୍ଟିର founder. Whose birth anniversary celebrated as Sadbhavana Divas, Harmony Day, Sadbhavana Divas every year? ତାକୁ କହନ୍ତି ରାଜୀବ ଗାନ୍ଧୀଙ୍କ ଜନ୍ମଦିନକୁ ସଦ୍ଭାବନା ଦିବସ ଭାବେ ପାଳନ କରାଯାଏ every year. Question number 43, what kind of fertilizer is vermicompost? ଗୋଟେ ଅର୍ଗାନିକ୍ ବାୟୋ ଫର୍ଟିଲାଇଜର ଯେଉଁଥିରେ କିଛି ମିଶୁନି, ମାନେ ଡାଇରେକ୍ଟ ୱର୍ମ ମାନେ ପତ୍ର ଯାହା ପଚାସଢ଼ା ତାକୁ ସବୁ ନଷ୍ଟ କରିକିରି ଗୋଟେ କମ୍ପୋଷ୍ଟ ତିଆରି କଲେ ସେଇଟା ହେଉଛି ଭର୍ମି କମ୍ପୋଷ୍ଟ। ସେଇଟା ହେଉଛି best for our environment, organic bio fertilizer. କିଏ ଅଲ୍ଟିମେଟ୍ ଖୋଖୋ ଇନାଗୁରାଲ ଟାଇଟଲ ଜିତିଲା? Odisha Juggernaut. Recently Odisha Juggernaut ultimate kho kho title ଜିତିଲା। Who among following won gold in badminton men's double final in Commonwealth 2022? ସିଏ ହେଉଛି ଚିରାଗ ସେଟ୍ଟି ଆଉ ସାତ୍ୱିକ ସିରାଜ ରାଙ୍କିରେଡ୍ଡି। ଏ ହୁଅନ୍ତି ବ୍ୟାଡମିଣ୍ଟନ ଡବଲରେ ଫାଇନାଲରେ କମନୱେଲ୍ଥରେ ଗୋଲ୍ଡ ଜିତିଲେ। ହଁ, ଆଉ ଗୋଟେ କଥା, ଓଡ଼ିଶା ଜୁଗରନେଟ୍ କାହାକୁ ହରାଇଲେ? ତେଲୁଗୁ ଯୋଦ୍ଧାକୁ ହରାଇଛନ୍ତି। ତେଲୁଗୁ ଯୋଦ୍ଧାକୁ ହରାଇକି ଜିତିଲେ Odisha Juggernaut. Question number 46, which of the following bank act as a banker to the government of India? Banker to the government of India ହେଉଛି Reserve Bank of India, headquarter in Mumbai. National Housing Bank କୋଉଠି? ଦିଲ୍ଲୀ। NABARD Mumbai. Exim Bank କୋଉଠି? ନା ଇଏ ବି ସେଇ ମୁମ୍ବାଇ। Question number 47, area wise ଇଣ୍ଡିଆର ର୍ୟାଙ୍କ କେତେ? ଆନ୍ସର ହେଉଛି 7। ଏକ କିଏ? ଏକ ହେଉଛି ରଷିଆ। 2, 2 ନମ୍ବରରେ କିଏ? 2 ନମ୍ବର ହେଉଛି କାନାଡ଼ା। 3 ନମ୍ବରରେ କିଏ? 3 ନମ୍ବର ହେଉଛି ଚାଇନା। 4 ନମ୍ବରରେ କିଏ? 4 ନମ୍ବର ହେଉଛି USA। 5 ନମ୍ବରରେ କେତେ କିଏ? 5 ନମ୍ବର ହେଉଛି ବ୍ରାଜିଲ।
6 ନମ୍ବର ଆପଣମାନେ କମେଣ୍ଟରେ ବତାନ୍ତୁ। 7 ନମ୍ବର ଇଣ୍ଡିଆ, 8 ନମ୍ବର ଆର୍ଜେଣ୍ଟିନା। ଇଣ୍ଡିଆ ପରେ କିଏ? ଆର୍ଜେଣ୍ଟିନା। ତାପରେ 9 ନମ୍ବର କାଜାକସ୍ତାନ। 6 ନମ୍ବର କିଏ ଆପଣମାନେ କମେଣ୍ଟରେ ଜଣାନ୍ତୁ। Question number 48, which of the following is a Ramsar wetland site in Odisha? The correct answer is Bhitarkanika. In option that is Bhitarkanika. But Ramsar, first Ramsar site of Odisha ହେଉଛି ଚିଲିକା ଲେକ୍ 1982। ଚିଲିକା ଲେକ୍ ସାଥିରେ ଆଉ ଗୋଟେ ରାମସାର ସାଇଟ୍ ପାଇଥିଲା, ସେ ହେଉଛି କୋଇଲାଡିଓ। ତାପରେ ଚିଲିକା ପରେ ପାଇଲା Bhitarkanika, second Ramsar site from Odisha. ଥାର୍ଡ଼ରେ କିଏ? ସାତକୋଶିଆ ଗର୍ଜ। 2022ରେ କିଏ ପାଇଲା? ତିନିଟା। କେଉଁଟା ନା ସମ୍ବଲପୁର ଡ୍ୟାମ୍, ଅଂଶୁପା ଲେକ୍, ତାମ୍ପରା ଲେକ୍। ଅଂଶୁପା ହେଉଛି କଟକରେ, ତାମ୍ପରା ହେଉଛି ଗଞ୍ଜାମରେ। ସମ୍ବଲପୁର ଡ୍ୟାମ୍ଟା ହେଉଛି ସମ୍ବଲପୁର, ସେଟା ମହାନଦୀ ରିଭର ଉପରେ ଅଛି। ବର୍ତ୍ତମାନ ଓଡ଼ିଶାରେ 6ଟା Ramsar site. Question number 49, who was the first Indian woman to win silver medal in Olympics? ପ୍ରଥମେ ମେଡାଲ ଜିତିଥିଲେ କର୍ଣ୍ଣମ ମଲ୍ଲେଶ୍ୱରୀ। ସିଲଭର ମେଡାଲ କିଏ ଜିତିଲା? ପିଭି ସିନ୍ଧୁ। ପ୍ରଥମ ଓମେନ୍ ଯିଏ ସିଲଭର ଜିତିଲା ସେ ହେଉଛି ପିଭି ସିନ୍ଧୁ। ମ୍ୟାରିକମ୍ କିଏ? Boxing. Karnam Malleswari weight lifting, PV Sindhu badminton, Saina Nehwal badminton. Which of the following state has the highest number of particularly vulnerable tribal group PVTG in India? ସବୁଠୁ PVTG vulnerable ମାନେ ପାଖାପାଖି କ୍ଷୟ ପ୍ରାୟ ଟ୍ରାଇବଟା କୋଉଥିରେ, କୋଉ ଷ୍ଟେଟ୍ରେ ସବୁଠୁ ଅଧିକ? ସେଟା ହେଉଛି ଓଡ଼ିଶାରେ। Question number 51, dash is the highest prize award at the Cannes Film Festival. Highest prize ହେଉଛି Palme d'Or. Which of the following was the first antibiotic discovered? ପ୍ରଥମ ଆଣ୍ଟିବାୟୋଟିକ୍ ଡିସ୍କଭର୍ଡ ହେଉଛି ପେନସିଲିନ୍। ଆଜିଥ୍ରୋମାଇସିନ୍ ଗୋଟେ ଆଣ୍ଟିବାୟୋଟିକ୍ ଯେଉଁଟା କରୋନା ଟାଇମ୍ରେ ପୁରା ସମସ୍ତେ ଖାଉଥିଲେ। ଆମୋକ୍ସିଲିନ୍ ଆଣ୍ଟିବାୟୋଟିକ୍, ସିଲାଇଡିସିନ୍ ଆଣ୍ଟିବାୟୋଟିକ୍। ତେଣୁ ପ୍ରଥମ ଆଣ୍ଟିବାୟୋଟିକ୍ ହେଉଛି ପେନସିଲିନ୍ ଡିସ୍କଭର କରାହେଇଥିଲା। Michael Faraday Phelps two, the first athlete to win 8 gold medal in single Olympics, is an outstanding personality in which of the a first shift ରେ କ୍ୱେଶ୍ଚିନ୍ ପଚରା ହେଇଥିଲା, ପଚାରିଥିଲା କିଏ ସିଏ, ଆନ୍ସର ଥିଲା ମାଇକେଲ ଫ୍ରେଡ୍ ଫିଲିପ୍ସ ଟୁ। ବଟ୍ ଏଠି ପଚାରିଲା ସେ କୋଉ ଖେଳ ସାଥିରେ, ସେ ହୁଅନ୍ତି swimming. Who among following is the author of book The Republic? The Republic ବୁକ୍ର ଅଥର ହେଉଛି ପ୍ଲାଟୋ। ପ୍ଲାଟୋ ହେଉଛନ୍ତି ଦ ରିପବ୍ଲିକ ବୁକ୍ର author. Who of the following is a detritivore? Detritivore କାହାକୁ କହନ୍ତି? ଯେଉଁ ଜୀବ ମଲା ଜୀବଜନ୍ତୁ ଉପରେ ଖାଇକିରି ବଞ୍ଚେ ତାକୁ କହନ୍ତି ଡେଟ୍ରିଟିଭୋର, that is earthworm. ସେ ସଡ଼ା ପଚା ପତ୍ର ସଡ଼ା ଗଛ ଜୀବଜନ୍ତୁକୁ ଖାଇକି ବଞ୍ଚେ ସେ ହେଉଛି ଆର୍ଥୱର୍ମ। ସେଥିପାଇଁ ଡେଟ୍ରିଟିଭୋର ହେଉଛି earthworm. Question number 56, atmospheric humidity କିଏ ମାପେ? ହାଇଗ୍ରୋମିଟର। ଆଟମୋସ୍ଫିୟରିକ ହ୍ୟୁମିଡିଟି ହାଇଡ୍ରୋମିଟରରେ କ'ଣ କରାଯାଏ? ହାଇଡ୍ରୋମିଟରରେ ରିଲେଟିଭ ଡେନ୍ସିଟି ଅଫ୍ ଲିକ୍ୱିଡ ମପାଯାଏ। ରିଲେଟିଭ ଡେନ୍ସିଟି ଅଫ୍ ଲିକ୍ୱିଡ ଆଉ କ'ଣ କରାଯାଏ ନା ୱାଇନ୍ର ସୁଗାର ଲେବୁଲ ବି ମପାଯାଏ କୋଉଥିରେ? ହାଇଡ୍ରୋମିଟରରେ। Spectrometer, wave length of light ଆଉ ରେଞ୍ଜ ଫେଞ୍ଜ ଏଇସବୁ ଜିନିଷ ମାପିବା ପାଇଁ ସ୍ପେକ୍ଟ୍ରୋମିଟର। ପିଏଚ୍ ମିଟର, ପିଏଚ୍ ଭ୍ୟାଲୁ, ଆଉ ପିଏଚ୍ ଭ୍ୟାଲୁ, ପିଏଚ୍ ହେଉଛି ନର୍ମାଲ ହେଉଛି 7, 7ରୁ କମ୍ ହେଲେ ଏସିଡ଼ିକ୍, 7ରୁ ଅଧିକ ହେଲେ ବେସିକ୍ ହେଲା। Question number 57, which of the following hill station is popularly called as a Kashmir of Odisha? All you ତମ ସମସ୍ତେ ଜାଣ, that is Daringbadi. Daringbadi the Kashmir of Odisha. Mahendragiri ହେଉଛି କ'ଣ? ଇଷ୍ଟର୍ନ ଘାଟର highest mountain. Question number 58, the famous Barabati Fort was constructed in 1229 AD by Ganga ruler କିଏ? ଅନଙ୍ଗ ଭୀମଦେବ 3। ଅନଙ୍ଗ ଭୀମଦେବ 3 1229ରେ କ'ଣ କରିଥିଲେ? ବାରବାଟୀ ଫୋର୍ଟ ତିଆରି କରିଥିଲେ। Question number 59, which of the following is the tributary of river Ganga that originate in the peninsular plateau? କୋଉଟା? ସୋନ ରିଭର ହେଉଛି ଟ୍ରିବ୍ୟୁଟାରୀ ଅଫ ରିଭର ଗଙ୍ଗା, ଯୋଉଟାକି ପେନିନସୁଲାର ପ୍ଲାଟୁ ମାନେ ମିଡିଲ ଇଣ୍ଡିଆରୁ ବାହାରିକିରି ଗଙ୍ଗା ସାଥିରେ ମିଶିଛି, ମିନ୍ସ ଗଙ୍ଗାର right hand tributary river Son. Question number 60, who among following is discovered X-ray? X-ray କିଏ ବାହାର କରିଥିଲେ? William Roentgen. William Roentgen. James Chadwick. James Chadwick neutron discovery ପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। William Roentgen the discovery of X-ray କରିଥିଲେ। ମାଇକେଲ ଫାରାଡେ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ବା ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍। ଆଉ ଜନ୍ ନାପିୟର ଗୋଟେ ମ୍ୟାଥମେଟିସିଆନ୍। ସାତକୋଶିଆ ଗର୍ଜ ଡିକ୍ଲେୟାର୍ଡ ରାମସାର କହୁଥିଲି ଏବେ। Satkosia Gorge Ramsar site is located in which? ଯେଉଁଟାକି ଓଡ଼ିଶାର କେଉଁଠି? ଅନୁଗୁଳ। Who among following has been conferred with the prestigious Biju Patnaik Sports Award for outstanding contribution in the performance of sports and games? ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଶ୍ରିୟଙ୍କା ଷଡ଼ଙ୍ଗୀ। ସେ କେଉଁ ଖେଳ ସାଥିରେ? ସୁଟିଂ ପାଇଁ ଖେଳ ପାଇଁ ସାଥିରେ ଜଡ଼ିତ, ଯେଉଁଟାକି ବିଜୁ ପଟ୍ଟନାୟକ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ମିଳିଥିଲା। କାହାକୁ ମିଳିଥିଲା ପୂର୍ବରୁ ପଡ଼ିଲେ ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ମିଳିଥିଲା ପ୍ରମୋଟ କରିବା ପାଇଁ, କିନ୍ତୁ ଶ୍ରେୟା ଷଡ଼ଙ୍ଗୀ ମିଳିଲା Biju Patnaik Sports Award for outstanding performance in the sports of shooting, all sports in shooting. ସେ ସୁଟିଂ କ୍ଷେତ୍ରରେ ଜଡ଼ିତ। Which among the following country joined the 193 member of United Nations? South Sudan ହେଉଛି 193 member of United Nations. United Nations headquarter କୋଉଠି? New York. Where is the headquarter of FAO, Food Agriculture Organization? Food Agriculture Organization headquarter ହେଉଛି ଇଟାଲୀର ରୋମ୍, ଇଟାଲୀ ରୋମ୍। ଆଉ ପ୍ରାୟତଃ ସବୁର ହେଡ଼କ୍ୱାର୍ଟର ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡ। ନ୍ୟୁୟର୍କରେ IMF, ସରି, ନ୍ୟୁୟର୍କରେ UN, United Nation Organization. The total number of High Court in India presently total number High Court ହେଉଛି 25ଟା। Question number 66, who has become the first country authorize a COVID-19 vaccine tailored to the Omicron variant? Omicron variant ପାଇଁ କିଏ ପ୍ରଥମ ଯେ COVID-19 vaccine ଦେଲା? ସେ ହେଉଛି United Kingdom. Option number C. Who is the ex officio chairman of a National Institution for Transforming India? That is NITI ଆୟୋଗର ଚେୟାରପର୍ସନ କିଏ? ପ୍ରାଇମ ମିନିଷ୍ଟର ହେଉଛନ୍ତି ନୀତି ଆୟୋଗର chairperson. In June 2022, which state hosted the fourth edition of Khelo India Youth Games? Khelo India Youth Games ତା ୟା ପୂର୍ବରୁ ପଡ଼ିଥିଲା କି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍, ଯେଉଁଟାକି ବାଙ୍ଗାଲୋରର ଜେନ୍ ୟୁନିଭର୍ସିଟିରେ ହେଇଥିଲା। କିନ୍ତୁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ କେଉଁଠି ନା ହରିୟାଣାରେ ହେଇଛି। Which of the following has been written in the Arundhati Roy? Arundhati Roy The Ministry of Utmost Happiness ଲେଖିଛନ୍ତି। ଅନହାପି ଇଣ୍ଡିଆ ବୁକ୍ କିଏ ଲେଖିଥିଲେ? ଲାଲା ଲଜପତ ରାୟ। ମିଡନାଇଟ୍ ସ୍ଲେନ୍ କହିଥିଲି ୟା ପୂର୍ବରୁ ସଲମାନ ରସଦି। ଏ ସୁଇଟେବୁଲ୍ ଏବେ କହିଥିଲି ବିକ୍ରମ ସେଠ। The Ministry of Utmost Happiness ତାକୁ ଲେଖିଛନ୍ତି ଅରୁନ୍ଧତୀ ରାୟ। ଅରୁନ୍ଧତୀ ରାୟଙ୍କର ସବୁଠୁ ଭଲ ଲେଖା ହେଉଛି The God of a Small Thing, The God of a Small Thing, ଯାହା ପାଇଁ ତାଙ୍କୁ ବୁକର ପ୍ରାଇଜ୍ ମିଳିଥିଲା। ଆଉ କ'ଣ ତାଙ୍କ ବହି The Ministry of Utmost Happiness, ଆଉ ଗୋଟେ କ'ଣ ଆଜାଦି, ବୁଝିଲା, AZAD, ଏ ଅରୁନ୍ଧତୀଙ୍କର ଲେଖା। ଅନହାପି ଇଣ୍ଡିଆ ହେଉଛି ଲାଲା ଲାଜପତ ରାୟ। Question number 70, which of the following has original, exclusive and final authority to decide the dispute regarding election of president and vice president? ତା ଭିତରେ ହେଉଛି ଓନ୍ଲି ସୁପ୍ରିମକୋର୍ଟର ଅଛି। ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ଉପରେ ସୁପ୍ରିମକୋର୍ଟର ଓନ୍ଲି ଅଧିକାର ଅଛି ଡିସ୍ପ୍ୟୁଟକୁ ସମାଧାନ କରିବା ପାଇଁ। Who among the following scientist discovered the existence of atomic nucleus? ନ୍ୟୁକ୍ଲିୟସକୁ କିଏ ଡିସ୍କଭର କରିଥିଲେ? ରଦରଫୋର୍ଡ। ରଦରଫୋର୍ଡ ନ୍ୟୁକ୍ଲିୟସକୁ ଡିସ୍କଭର କରିଥିଲେ। ସିଲଭର ଫଏଲ୍ ସ୍କାଟରିଂ ରଦରଫୋର୍ଡ କରିଥିଲେ। Who was the first president of Utkal Pradesh Congress Committee, UPCC? Utkal Pradesh Congress କମିଟିର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ। The World Environment Day is celebrated on 5th June. Environment Day is celebrated on 5th June. Where is the Sundarban National Park located? Sundarban National Park ହେଉଛି ୱେଷ୍ଟ ବେଙ୍ଗଲ। ସବୁଠୁ ଅଧିକ ସୁନ୍ଦରୀ ଟ୍ରି କେଉଁଠି ଅଛି ନା ସୁନ୍ଦରବନ ନ୍ୟାସନାଲ ପାର୍କରେ ବା ସୁନ୍ଦରବନରେ ଅଛି।
ସେଥିପାଇଁ ତା ନାଁ ସୁନ୍ଦରବନ ଆସିଲା। ସୁନ୍ଦରୀ ଟ୍ରି ଥିବାରୁ ତା ନାଁ ସୁନ୍ଦରବନ ଆସିଥିଲା। ଏଇଟା ୱେଷ୍ଟବେଙ୍ଗଲରେ ଅଛି। ସବୁଠୁ ଅଧିକ ମ୍ୟାଙ୍ଗ୍ରୋଭ ଗଛ କେଉଁଠି ଅଛି ନା ୱେଷ୍ଟବେଙ୍ଗଲରେ ଅଛି। ଓଡ଼ିଶାର ମ୍ୟାଙ୍ଗ୍ରୋଭ ଗଛ କେଉଁଠି ଦେଖାଯାଏ? କେନ୍ଦ୍ରାପଡ଼ାରେ। Question number 75. Where was India's first ever animal health summit? ଏ କରେଣ୍ଟ ଆଫେୟାର ଜୁଲାଇରେ ହେଇଥିଲା। ଫାଷ୍ଟ ଆନିମଲ ହେଲ୍ଥ ସମିଟ୍ କେଉଁଠି ହେଇଥିଲା ନା ନ୍ୟୁ ଦିଲ୍ଲୀରେ ହେଇଥିଲା। Which Indian highest military decoration award for displaying distinguished act of valor during war time? Highest military decoration କୋଉଟା? Paramvir Chakra, highest military decoration. What is the full form of acronym of ECB? European Union countries which have adopted the euro, that is European Central Bank. ECB ର full form ହଉଛି European Central Bank. Who among following was the Mughal emperor during the Battle of Buxar, ଯୋଉଟା କି 1764, 1764ରେ ହେଇଥିଲା? 1764 କିଏ ଏମ୍ପରର ଥିଲେ? Shah Alam II. Shah Alam II is the emperor of Battle of Buxar in 1764. Hornbill Festival କୋଉଠି ନା ନାଗାଲାଣ୍ଡରେ ହଉଥିଲା। ନାଗାଲାଣ୍ଡର ଫେମସ୍ ଫେଷ୍ଟିଭାଲ ହେଉଛି ହର୍ନବିଲ୍ ଫେଷ୍ଟିଭାଲ। ନୂଆଖାଇ ହେଉଛି ଓଡ଼ିଶାର। Which of the following classical dance form originated in Andhra? ଆନ୍ଧ୍ରପ୍ରଦେଶର କୋଉଟା? ଆନ୍ଧ୍ରପ୍ରଦେଶର ହେଉଛି କୁଚିପୁଡ଼ି। କଥକଲି କେରଳା, କଥକ ୟୁପି ବା ନର୍ଦର୍ନ ଇଣ୍ଡିଆ ହେଲା। ମୋହିନୀଆଟ୍ଟମଟା କୋଉଠି ନା କେରଳାରେ, କେରଳା। Thank you for ତମେ ଏମିତି ଦେଖ, ମୁଁ ଆଉ ନେକ୍ସଟ ଯେଉଁ ସିଫ୍ଟର କୋଶ୍ଚିନ୍ କରିକିରି ଏମିତି କରିଦେଉଛି ରେଡ଼ି। Thank you.